ବିଜେଡି_ଜପୁଛି_ନମୋ_ନମୋ_ପାଣ୍ଡିଆନ! ଭୈରବଙ୍କୁ ଭୁଲି ପାରୁନାହାନ୍ତି ନେତା। ନବୀନ ଜୁଆଡେ ପାଣ୍ଡିଆନ ସିଆଡେ। ନେତା କରୁଛନ୍ତି ନିମନ୍ତ୍ରଣ, ଭୋଜିରେ ପହଞ୍ଚି ଯାଉଛନ୍ତି ଅଣଓଡ଼ିଆ। ଏଇଠୁ ଅନୁମେୟ ଯେ କେମିତି ବିଜେଡିରୁ ପାଣ୍ଡିଆନ ନାମକୁ ମାତ୍ର ରହୁଥିଲେ ଦୂରେଇ। ଶଙ୍ଖ ଦଳରେ ନିଜର ପତିଆରା କେତେ ରହିଛି ଏଇଠୁ ସ୍ପଷ୍ଟ। ବିଜେଡି ପାଇଁ ଥରେ ପଦାକୁ ଗୋଡ଼ କାଢ଼ି 24 ବର୍ଷର ଦୁର୍ଗ ଭୁଷୁଡ଼େଇ ଦେଲେ, ଦଳକୁ ପରାଜୟର ସ୍ୱାଦ ଚଖାଇଲେ। ଏବେ ପୁଣି ବାହାରକୁ କାଢ଼ିଲେଣି ପାଦ। ଭୁବନେଶ୍ୱରରେ ଅନୁଷ୍ଠିତ ବିବାହ କାର୍ଯ୍ୟକ୍ରମରେ ପୁଣି ବାବୁ ଭୈରବଙ୍କ ଦେଖା ମିଳିଛି। ବିଜେଡି ନେତାଙ୍କ ଗହଣରେ ବେଶୀ ଖୁସି ନଜର ଆସିଛନ୍ତି। ବିଜେଡି ପରାଜୟକୁ ନେଇ ସତେ ଯେମିତି ତାଙ୍କର ଚିନ୍ତା ନାହିଁ। ଖାଲି ଭୋଜିଭାତରେ ବାବୁ ଏବେ ବୋଧହୁଏ ମାତିଛନ୍ତି। ସେହି ସୁଯୋଗରେ ନେତାଙ୍କ ମାନଭଞ୍ଜନ କରିବାରେ ଲାଗି ପଡ଼ିଛନ୍ତି କୁହାଯାଉଛି। ପାଣ୍ଡିଆନକୁ ନେଇ ଅନେକ ନେତାଙ୍କ ଭିତରେ ଏବେ ଅସନ୍ତୋଷ, ଯାହା ପାଇଁ ତାଙ୍କୁ ଫ୍ରଣ୍ଟଲାଇନକୁ ଆସି ରାଜନୀତି କରିବାରେ ବାଧା ସୃଷ୍ଟି ହେଉଛି। ନିଜର ଏକ କୋଟରୀ ପୁଣି ବନାଇବା ପାଇଁ ବାବୁ ମାତିଥିବା ଦଳୀୟ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଇଲେକ୍ସନ ପରେ ନିଜକୁ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରି ଗୁପ୍ତରେ ରହିଛନ୍ତି ପାଣ୍ଡିଆନ। କିନ୍ତୁ ଏବେ ଲଗାତାର ତାଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଲାଣି। ପୁରୀ, କଟକ ଆଉ ଏବେ ଭୁବନେଶ୍ୱରରେ ନଜରକୁ ଆସିଛନ୍ତି ପାଣ୍ଡିଆନ, ଯାହାକୁ ନେଇ ବିଜେଡି ଶିବିରରେ ଚହଳ ପଡ଼ିଗଲାଣି। ଏମିତିକି କିଛି କିଛି ନେତା ପାଣ୍ଡିଆନ ଯୋଗ ଦେଉଥିବା ଜାଣି ସେଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କରିଦେଉଛନ୍ତି। କିଛି ତ ସୁଯୋଗ ଅପେକ୍ଷାରେ ରହିଛନ୍ତି। ନବୀନ ପାଣ୍ଡିଆନକୁ ନେଇ କ'ଣ କହୁଛନ୍ତି ତାହା ଦେଖୁଛନ୍ତି। ଦଳ ଏତେ ବଡ଼ ଦଶା ଭୋଗିବା ପରେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନବୀନ ନିବାସରେ କାହିଁକି ଆଶ୍ରୟ ଦେଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଅନେକ ସମୟରେ ଉଠୁଥିବା ଚିନ୍ତାର କାରଣ ହୋଇଛି। ଯାହାଫଳରେ ଅଣଓଡ଼ିଆ ଏହି ପାଣ୍ଡିଆନ ନେତାଙ୍କ ଗହଣକୁ ଆସିବାକୁ ମିଳୁଥିବା ସୁଯୋଗର ଭରପୁର ଫାଇଦା ଉଠାଉଛନ୍ତି। ଆଗକୁ ସମୟ କହିବ ପାଣ୍ଡିଆନ ସାମ୍ନାକୁ ଆସିବା ପଛର କାରଣ କ'ଣ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।